ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକ ଡମକଟା ପଞ୍ଚାୟତରେ ଜଣେ 35 ବର୍ଷୀୟ ସୁରଟ ଫେରନ୍ତା ଯୁବକ ତିନିଥର କରୋନା ଟେଷ୍ଟ ଦେବା ପରେ ଚତୁର୍ଥ ଥର ଟେଷ୍ଟରେ ତାଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ଏହି ପଜିଟିଭ ରିପୋର୍ଟ ଆସିବା ପୂର୍ବରୁ ପ୍ରବାସୀ ଯୁବକ ଜଣକୁ କିପରି ଘରକୁ ଛଡ଼ାଯାଇଥିଲା, ଏହି କଥାକୁ ନେଇ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳ ବେହେରା ନରସିଂହପୁର ବ୍ଲକ ପ୍ରଶାସନ ଓ କ୍ୱାରେଣ୍ଟାଇନ୍ କେନ୍ଦ୍ର ଚାର୍ଜରେ ଥିବା ସମସ୍ତ କର୍ମଚାରୀଙ୍କ ନାମରେ ନରସିଂହପୁର ଥାନାରେ ଏତଲା ଦେଇଛନ୍ତି ଏବଂ ଯଦି ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତେବେ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଧାରଣା ଦିଆଯିବ ବୋଲି ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। Bureau report, SSP media.
ମିଳିତ ଭାବରେ କରୋନାର ମୁକାବିଲା କରୁଛନ୍ତି, ସେଠି ନରସିଂହପୁରର ବ୍ଲକ ପ୍ରଶାସନ ହୀନ ରାଜନୀତିର ଷଡ଼ଯନ୍ତ୍ର କରୁଛନ୍ତି। ସବୁଠୁ ଦୁଃଖର କଥା ଯେ ଗୋଟେ ପଜିଟିଭ ରିପୋର୍ଟ ବାହାରିଲା, ତା ପୂର୍ବରୁ ତିନି ତିନି ଥର ସେ ବ୍ୟକ୍ତି ଜଣକ ଯିଏକି ସୁରତ ଫେରନ୍ତା, ଏଠି ତାଙ୍କର ରିପୋର୍ଟ ଆସିଲା ସନ୍ଦେହଜନକ। ଦୁଇ ଦୁଇ ଥର, ତିନି ତିନି ଥର ରିପୋର୍ଟ ଆସିଲା ପରେ କିଭଳି ଭାବରେ କେଉଁ ଉଦ୍ଦେଶ୍ୟ ରଖି ତାଙ୍କୁ ତାଙ୍କ ଘରେ ଛାଡ଼ି ଦିଆଗଲା? ତ ଇଏ ନିଶ୍ଚିତ କଥା, ଆକୁ ତଦନ୍ତ ସାପେକ୍ଷ। ଏଥିପାଇଁ ଆମେ ନରସିଂହପୁର ଆଇଆଇସିଙ୍କୁ ଆମର ଲିଖିତ ଅଭିଯୋଗ ଦେଇଛୁ। ସେ ବର୍ତ୍ତମାନ ଆସନ୍ତାକାଲି କହିଲେ 9ଟା ସୁଦ୍ଧା ଏଫଆଇଆର ରେଜିଷ୍ଟ୍ରେସନ କରିକି ଦେବେ। ବର୍ତ୍ତମାନ କହୁଛନ୍ତି ଉଚ୍ଚ କର୍ତ୍ତୃପକ୍ଷ ମନା କରୁଛନ୍ତି। ଏ ଦିଗରେ ଭାରତୀୟ ଜନତା ପାର୍ଟି ତାର ବିରୋଧୀ ଦଳର ଭୂମିକା ନେବ ଏବଂ ଏଠି ରାଜନୀତିର ଆବଶ୍ୟକତା ନାହିଁ। ନରସିଂହପୁର ଅଞ୍ଚଳବାସୀଙ୍କର ସୁରକ୍ଷା, ସ୍ୱାସ୍ଥ୍ୟର ପ୍ରଶ୍ନ ଉଠିଛି। ତେଣୁକରି ଉତ୍ତରଦାୟିତ୍ୱ ହିସାବରେ, ବିରୋଧୀ ଦଳ ହିସାବରେ ନିଶ୍ଚିତ ଭାବରେ ଆମମାନଙ୍କର ଭୂମିକା ଅଛି ଏବଂ ଆପଣମାନଙ୍କର ଯଥେଷ୍ଟ ଭୂମିକା ଅଛି। ଏଠି ଯେଉଁ ହୋମ୍ କ୍ୱାରେଣ୍ଟାଇନକୁ ଛାଡ଼ି ଦେଉଛନ୍ତି, ତା ପୂର୍ବରୁ ଯେଉଁ କ୍ୱାରେଣ୍ଟାଇନ ରୁମ୍ ଗୁଡ଼ିକ କରିଛନ୍ତି ବ୍ଲକ ପ୍ରଶାସନ ତରଫରୁ, ଏଠି ଗୋଟେ ବେପାର ଚାଲିଛି। ଖଟଠୁ ଆରମ୍ଭ କରି ଯେତେ ସବୁ ଆସବାବପତ୍ର ଦିଆଯାଉଛି, ତାକୁ ଜୋର ଜବରଦସ୍ତି ରଖାଯାଉଛି ଏବଂ ଏଠି ପୁରା ସବୁ ମ୍ୟାନେଜମେଣ୍ଟ ଫେଲ୍ ପୁରା। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଲିଖିତ ଭାବେ ଆପଣମାନଙ୍କୁ ଜଣେଇଛୁ ଏବଂ ଏବେ ଆମେ ଏଇଠୁ ଯିବୁ, ଆମେ ଆଇଆଇସିଙ୍କୁ ପଚାରିବୁ ଯେ ତମେ ତ ଗୋଟେ ମାସ୍କ ନ ପିନ୍ଧିଲେ ଜବରଦସ୍ତି ପିଟିକି 200 ଟଙ୍କା ଆଦାୟ କରୁଛ, ଯୋଉ ବ୍ଲକ ପ୍ରଶାସନ ଆଜି ଗୋଷ୍ଠୀ ସଂକ୍ରମଣକୁ ପ୍ରୋତ୍ସାହନ ଦେଇଛି, ତା ଉପରେ କି ପଦକ୍ଷେପ ତମେ ନେଇଛ? ତେଣୁ ଆପଣମାନଙ୍କ ଜରିଆରେ ଆମେ ନରସିଂହପୁରବାସୀ ଏବଂ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଏଠି ରାଜନୀତି ବନ୍ଦ କରନ୍ତୁ ଏବଂ ଜନସାଧାରଣଙ୍କର ସେବା କିଭଳି ଭାବରେ ଉନ୍ନତ ମାନର ହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ।